ଚନ୍ଦ୍ରରୁ ଆସିବ ଫୋନ୍ କଲ୍। ଏହି ନୂତନ ଆଶା ସୃଷ୍ଟି କରିଛି ନାସା। ଏଥିସହ ନାସା ମଧ୍ୟ ନୋକିଆ କମ୍ପାନୀ ସହ 14.1 ମିଲିୟନ ଡଲାରର ଚୁକ୍ତି କରିଛି, ଯେଉଁଥିରେ କି ନୋକିଆ କମ୍ପାନୀ ଚନ୍ଦ୍ରପୃଷ୍ଠରେ ଫୋନ୍ ନେଟୱାର୍କ ସେବା ଆରମ୍ଭ କରିବାକୁ ଯାଉଛି। ଏହି 4G LTE network ଭବିଷ୍ୟତରେ 5G ନେଟୱାର୍କକୁ ଅପଗ୍ରେଡ୍ କରାଯାଇପାରିବ, ଯାହାର ଅର୍ଥ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରୁ ନିଜ ଘରକୁ ଫୋନ୍ ଓ ଭିଡ଼ିଓ କଲ୍ କରିପାରିବେ। ନାସା ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି, ଏହି ପରୀକ୍ଷଣ ଚନ୍ଦ୍ରପୃଷ୍ଠରେ ମନୁଷ୍ୟର ବସବାସ ସମ୍ଭାବନା ସୃଷ୍ଟି କରିବ। ଏହି ନେଟୱାର୍କ ପରିକଳ୍ପନା ଏଭଳି କରାଯାଇଛି, ଯାହା ଅତ୍ୟଧିକ ଉତ୍ତାପ, ବିକିରଣ ଓ ଶୂନ୍ୟ ଜଳବାୟୁରେ କାର୍ଯ୍ୟ କରିପାରିବ। ନାସାର ଏହି ଅନୁଦାନ ଏକ 370 ମିଲିୟନ ଡଲାର ପ୍ରୋଜେକ୍ଟର ଅଂଶବିଶେଷ। ଏହି ଟିପିଂ ପଏଣ୍ଟ ପ୍ରୋଗ୍ରାମ ମହାକାଶରେ ବିଭିନ୍ନ ଜ୍ଞାନକୌଶଳକୁ ପ୍ରୋତ୍ସାହନ ନିମନ୍ତେ ସହାୟକ ହେବ। Bureau report, Konark news.